Hi friends, good morning, welcome to my mini vlog. ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ ବାବୁଙ୍କର ମୋର କ'ଣ ନା, ଯେହେତୁ ସଣ୍ଡେ ତ ବାହାରି ପଡ଼ିଲୁ ମାଛ ପାଇଁ। ଦେଖିପାରୁଥିବେ ମାଛ ମାର୍କେଟରେ ଏତେ ସାରା ଗହଳି। ମାଛ ନେଇକି ଆସିଲା ପରେ ଏଠି କ'ଣ କରିଛି ନା, ମୁଁ ଲୁଣ ହଳଦୀ ପକେଇକି ମାଛକୁ ଗୋଳା ଗୋଳି କରିକି ଭଜା ଭଜିରେ ଲାଗି ପଡ଼ିଛି। ମାଛ ତରକାରୀଟା ଆଜି କରିବି। ଆଉ ଏଠି ମାଛ ଭଜା ହେଇଗଲାଣି। ମୁଁ ତାପରେ ଏଠି ପିଆଜ ଭାଜି ଦେଇଥିଲି। ମସଲା ଯେମିତି ମୁଁ ବନାଏ, ସବୁ ମସଲା ଏକାଳେ ପକେଇ ବାଟି ନେଇଥିଲି। ଯେତିକି ଝୋଳ ଦରକାର ମୁଁ ଦେଇ ଦେଇଥିଲି। ତାପରେ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ପକେଇଦେଲି। ତାପରେ ମୁଁ ଏଠି ଭାଜିକି ରଖିଥିଲି ଆଳୁ, ତାକୁ ବି ପକେଇ ନେଲି। ସେ ଟିକେ ଫୁଟିଗଲା ପରେ ମୁଁ ଏଠି ଆମ୍ବୁଲ ରଖିଥିଲି। ମୋତେ ତ ନିହାତି ଖଟା ଦରକାର ମାଛରେ, ତା ସହିତ ଟମାଟୋ ବି ମୁଁ ପକେଇଛି। ଏଠି ଭଲସେ ଫୁଟିଗଲାଣି ଝୋଳ, ଦେଖିପାରୁଥିବେ। ଏବେ କ'ଣ କଲି ନା, ଝୋଳ ମୋର ଆବଶ୍ୟକ ଯେତିକି ଦେଇଦେଲି। ତାପରେ ଏଠି ରଖିଥିଲି କ'ଣ ନା, ମାଛ ଯେଉଁ ଭାଜିକି ତାକୁ ଏବେ ପକେଇ ନେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେଲି 10ରୁ 15 ମିନିଟ୍। ସେ ଫୁଟିଲା ପରେ ଲାଷ୍ଟରେ କାଟିକି ରଖିଥିଲି ଧନିଆ ପତ୍ର, ଧନିଆ ପତ୍ର ପକେଇକି ପୁରା ମାଛ।